ଆପଣଙ୍କ ଶାଶୁ କହିଲା, ତୋ ମା ଏଇଆ ଶିଖେଇଛି ନା, କୌଣସି ଗୋଟେ କଥାରେ କହିଲା, ଆପଣ କିଛି କୁହନ୍ତୁନି, ହସି ଦେଇ କାମ କରି ଯାଆନ୍ତୁ। ରାତିରେ ଯେତେବେଳେ ଶାଶୁର ସେବା କରିବାକୁ ଯିବେ, କହିବେ, ମା, ସକାଳେ ମୁଁ କ'ଣ ଭୁଲ କଲି? ଆପଣ ମୋତେ ତ ଯାହା ଗାଳି ଦେଲେ ଦେଲେ, ମୋ ମା ବାପାଙ୍କୁ ଗାଳି ଦେଲେ, କ'ଣ ମୁଁ ଭୁଲଟା କରିଥିଲି ମୋତେ କୁହନ୍ତୁ। ସେତେବେଳକୁ ଶାଶୁର ରାଗ କମିଯାଇଥିବ। କ'ଣ କହିବେ ରାତିକି? କ'ଣ କହିବେ? ମା, ଆଉ ଦେ ଗୋଟେ ରାଗ ତମର କହିଦେଇଥିଲି, ସେ ଆକୁ ଧରିକି ବସିଛୁ ନା, ଆଉ ଦିନେ କହିବ କି ଆଜ୍ଞା? ଯଦି ସେଇଠି ବୋହୂଟି ସାଙ୍ଗେ ସାଙ୍ଗେ ପ୍ରତ୍ୟୁତ୍ତର ଦେଇଥାନ୍ତା, କ'ଣ ଅବସ୍ଥା ହେଇଥାନ୍ତା? ଝଗଡ଼ା ବଢ଼ିଥାନ୍ତା। ମୁଁ କହୁନି ଆପଣ କହନ୍ତୁ ନାହିଁ, ଏକଥା କହୁନାହିଁ, କିନ୍ତୁ କେତେବେଳେ ସହିବେ, କେତେବେଳେ କହିବେ, ତାର ଶିକ୍ଷା ଦରକାର ନା ନାହିଁ? ଯୋଗ ଆମକୁ ଶିଖାଏ, ଜଣେ ତମକୁ କହୁଛି, ସେ ସମୟରେ ସହିଯାଅ, କିନ୍ତୁ ଯେତେବେଳେ ସେ ସୁବିଧା ମିଳୁଛି ତାକୁ କହି ମଧ୍ୟ ବୁଝାଇ ଦିଅ। ବୁଝିହେଲା? हम किसको छेड़ते नहीं, मगर जो छेड़े उसको छोड़ते नहीं। ମୋ ଭାଷାଟା ବୁଝିପାରୁଛ ତ? ମୁଁ କାହାକୁ ଗାଳି ଦେବାର ନାହିଁ, କିନ୍ତୁ ମୋତେ ଯେ ଗାଳି ଦେଲା ତାକୁ ବି ଛାଡ଼ିବାର ନାହିଁ। କିନ୍ତୁ କେତେବେଳେ କହିବି? ସେ ସମୟରେ କହିବି ନା ପଛରେ କହିବି? ବୁଝିପାରୁଛନ୍ତି ତ? ଏଇଟା ବୁଝିଲେ ହବ। ଭଲ ବେଳେ ଡାକିବି, ଡାକିକି କହିବି, ଭାଇ, ସେଦିନ ମୋତେ ଯୋଉ ରାସ୍ତାରେ ଗାଳି ଦେଲ, ମୁଁ କ'ଣ କରିଥିଲି ତମର? ସେ କହିବେ, ନାଇଁ ଭାଇ, ଗୋଟେ ମତେ ଜଣେ ଲୋକଟା ଭୁଲ ତମ ବିରୁଦ୍ଧରେ କହିଦେଇଥିଲା, ମୁଁ କହିଦେଇଥିଲି, ମୁଁ ଜାଣିଲି ତମେ ଜଣେ ଭଲ ଲୋକ, ଆଉ କହିବିନି। ହବ ନା ନାଇଁ? ଆଚ୍ଛା, ଆପଣମାନେ ପିଠା କରନ୍ତି, କଢ଼ା ବସେଇ ତରକାରୀ କରନ୍ତି। କଢ଼ାଟା ଗରମ ବେଳେ ଆପଣ ଟିକେ ପାଣି ପକେଇଦେବେ, ସେ ପାଣି ରହିବ ନା ବାଷ୍ପ ହେଇଯିବ? ବାମ୍ଫ ହେଇକି ବାହାରିଯିବ ନା ରହିବ ମା? କାହିଁ ବାହାରିଗଲା? କଢ଼ାଟା ଗରମ ଅଛି। କଢ଼ାଟା ଗରମ ବେଳେ ପାଣି ଯଦି ପକେଇବା, ରହିବ ନା ଉଡ଼ିଯିବ?